ପେଟ ପାଇ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯେଉଁ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ?
ଯାତ୍ରାର ଗୋଟେ ଆପଣ ରାଣୀ ପଣ୍ଡା ଉପରେ ଯେଉଁ କାହାଣୀ ଅଛି, ସେ ସମ୍ପର୍କରେ ଗୋଟେ ଡାଇଲଗ୍ କୁହନ୍ତୁ।
ଯାତ୍ରାରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ସ୍ୱର୍ଣ୍ଣ ମନ୍ଦିର ନାଟକ, ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ହେଇଛି। ଗୋଟେ ଡାଇଲଗ୍ ଅଛି, କିଏ ମୋତେ ବେଶ୍ୟା ସଜେଇ ଦେଇଛି ବାବୁ, ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତ୍ର ଖାଇ ନାରୀ ଜାତିର କଳଙ୍କ। ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାଇଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯେଉଁ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାଇଁ, ତାକୁ ତ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ ହେଲେ ସତ୍ୟବାନ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ମୁଁ ପୁଣି ବେଶ୍ୟା, ଛତ୍ର ଖାଇ, ରାଣ୍ଡି, ଧନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ରିଅଲ୍ ଲାଇଫ୍ର କାହାଣୀ, ରିଅଲ୍ କଥା। ଯେଉଁମାନେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଯାଇଥିବେ ଦେଖିବାକୁ, ରାଣୀ ପଣ୍ଡାର ରିଅଲ୍ ଲାଇଫ୍ ଷ୍ଟୋରି ଦେଖିକି ସମସ୍ତେ ଜାଣିପାରୁଥିବେ।
ଯାତ୍ରାର ଗୋଟେ ଆପଣ ରାଣୀ ପଣ୍ଡା ଉପରେ ଯେଉଁ କାହାଣୀ ଅଛି, ସେ ସମ୍ପର୍କରେ ଗୋଟେ ଡାଇଲଗ୍ କୁହନ୍ତୁ।
ଯାତ୍ରାରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ସ୍ୱର୍ଣ୍ଣ ମନ୍ଦିର ନାଟକ, ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ହେଇଛି। ଗୋଟେ ଡାଇଲଗ୍ ଅଛି, କିଏ ମୋତେ ବେଶ୍ୟା ସଜେଇ ଦେଇଛି ବାବୁ, ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତ୍ର ଖାଇ ନାରୀ ଜାତିର କଳଙ୍କ। ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାଇଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯେଉଁ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାଇଁ, ତାକୁ ତ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ ହେଲେ ସତ୍ୟବାନ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ମୁଁ ପୁଣି ବେଶ୍ୟା, ଛତ୍ର ଖାଇ, ରାଣ୍ଡି, ଧନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ରିଅଲ୍ ଲାଇଫ୍ର କାହାଣୀ, ରିଅଲ୍ କଥା। ଯେଉଁମାନେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଯାଇଥିବେ ଦେଖିବାକୁ, ରାଣୀ ପଣ୍ଡାର ରିଅଲ୍ ଲାଇଫ୍ ଷ୍ଟୋରି ଦେଖିକି ସମସ୍ତେ ଜାଣିପାରୁଥିବେ।